ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜି ଜାଣିଛନ୍ତି ତ ଆଜି ଗଣେଶ ପୂଜା। ତ ମୁଁ ଆଉ ମୋ ଛୋଟ ଛୋଟ ଭଉଣୀମାନେ ଚାଲିଛି ହେଲା ଆମ ଟ୍ୟୁସନ୍କୁ। ଦେଖନ୍ତୁ, ଦୁଇ ଜଣ ଚାଲିଛନ୍ତି। ତ ଆମେ ଫେରେ ଟ୍ୟୁସନ୍କୁ ଯାଉଛେ। ତ ଏବେ ଆମେ ବ୍ଲକ୍ ଛକ ବ୍ଲକ୍ରେ ପହଞ୍ଚିଲେ। ତ ଆଜି ଟିକେ ବ୍ଲକ୍ ଛକ ବି ଟିକେ ଦେଖିକି ଯିବା। ତ ଦେଖିପାରୁଥିବେ, ଦୁଇ ଜଣ ଚାଲିଛନ୍ତି। ତ ଆସିକି ମୁଁ ବ୍ଲକ୍ ଛକ ପାଖରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଆମର ଠାକୁର ପୂଜା ଚାଲିଛି ଆଉ ଏପଟେ ଭାଇ ତାର ସହିତ କଥା ହେଉଛି। ଆମେ ଟ୍ୟୁସନ୍ ପାଖାପାଖି ବି ଆମେ ପହଞ୍ଚି ଗଲୁଣି। ତ ଦେଖିପାରୁଥିବେ, ଆମେ ଟ୍ୟୁସନ୍କୁ ଯାଉଛେ। ଏଇଟା ହେଲା ମୁଁ ଆଗରୁ ଦଶମ ଶ୍ରେଣୀ ଯାଇ ମୁଁ ଏଇଠି ପଢ଼ୁଥିଲି। ତ ଦେଖିପାରୁଥିବେ, ଆମର ସାଜସଜା ବି ସବୁ ପୁରା ବଢ଼ିଆ ହେଇଛି, A1 ହେଇଛି। ତ ଦେଖିପାରୁଥିବେ, ଆହୁରି ଛୁଆ ସବୁ ଚାଲି ଚାଲିକା ଆସୁଛନ୍ତି। ତ ଏଇଠି ହେଲା ଜୁତା ଫୁତା ସବୁ ରଖିଦେଇକି ସବୁ ଚାଲିଲେ ଭିତରକୁ। ତ ଦେଖିପାରୁଥିବେ, ଗଣେଶ ପୂଜା ପାଇଁ ନନା ବି ଆସି ସାରିଲେଣି। ତ ଏପଟେ ସେ ସବୁ ଛୁଆମାନେ ସବୁ ବସିଛନ୍ତି। ତ ଦେଖିପାରୁଥିବେ, ଏପଟେ ସବୁ ଛୋଟ ଛୋଟ ଛୁଆ ଚିଲର ପାର୍ଟି ସବୁ ବସିଛନ୍ତି। ତାପଟେ ସବୁ ବଡ଼ ବଡ଼ ଛୁଆ ସବୁ ବସିଛନ୍ତି, କାରଣ ସେ ସବୁ ସବୁ ମ୍ୟାନେଜମେଣ୍ଟ କରିଥିଲେ ଯେହେତୁ, ସେ ସବୁ ସେଥିପାଇଁ ସବୁ ଖଟ ଉପରେ ସବୁ ବସିଛନ୍ତି। ଆଉ ଯେଉଁମାନେ ସବୁ ପଇସା ମଇସା ଦେଇଥିଲେ, ସେ ସବୁ ତଳେ ବସିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ବକ୍ସ ମକ୍ସ ସବୁ ଲାଗି ରହିଛି। ନନାଙ୍କ ପୂଜା ସରିଲେ ଫେର ବକ୍ସ ବାଜିବ, ଫେର ସେମାନେ ସବୁ ଭୋଗ ମୋଗ ଖାଇକି ସବୁ ଯିବେ। ତ ପୂଜା ଆରମ୍ଭ ବି ହେଇଗଲାଣି। ତ ଦେଖିପାରୁଥିବେ, ଚନ୍ଦନ ମନ୍ଦନ ସବୁ ଦିଆ ସରିଲାଣି। ଆମ ଅନୁଷ୍ଠାନର ଏଇଟା ହେଲା 3 ନମ୍ବର ଗଣେଶ ପୂଜା। ମାନେ ଆମେ ଥିଲେ ଯେତେବେଳେ, ସେତେବେଳେ ଷ୍ଟାର୍ଟ କରିଥିଲେ ଆମେ। ତ ଦେଖିପାରୁଥିବେ, ବହୁତ ଛୁଆ ଏବେ ବି ମଧ୍ୟ ଅଛନ୍ତି। ତ ଏବେ ଛୁଆ ପ୍ରାୟତଃ 50-60 ଉପରେ ଏବଭ ହେବେ, କାରଣ ଅନେକ ଛୁଆ ଆହୁରି ଆସିନାହାନ୍ତି। ତ ସେମାନେ ଇଂଲିଶ ମିଡ଼ିୟମ୍ ଛୁଆ କିଏ ଆସିନାହାନ୍ତି। ତ ଦେଖିପାରୁଥିବେ, ଆମର ଏତିକି ଛୁଆ ସବୁ ଆମ ପାଠ ପଢ଼ାପଢ଼ି କରନ୍ତି। ଆଉ ଯେଉଁମାନେ ସବୁ ଖଟ ଉପରେ ବସୁଛନ୍ତି, ସେମାନେ ସବୁ ପଢ଼ି ସାରିଲେଣି। ଆଉ ଯେ ଛୋଟିଆ ଛୋଟିଆ ସେ ସବୁ ପାଠ ପଢ଼ୁଛନ୍ତି। ତ ଦେଖିପାରୁଥିବେ, ଆମର ସବୁ 50ରୁ ଉର୍ଦ୍ଧ୍ୱ ପିଲା। ତ ଦେଖିପାରୁଥିବେ, ସେପଟରେ ବି ଜଣେ କ୍ୟାମେରାମ୍ୟାନ୍ ତାର ଭିଡ଼ିଓ କରୁଛି ତାଙ୍କ ମୋବାଇଲର। ଏଟା ଯିଏ ପୂଜାରେ ବସିଛନ୍ତି, ସେ ହେଲା ଆମ ବଡ଼ ସାର୍ ଆଉ ତାଙ୍କ ମିସେସ୍। ଆଉ ଏପଟରେ ବି ବଡ଼ ସାର୍ ଅଛନ୍ତି। ତ ଦେଖିପାରୁଥିବେ, ଇଏ ହେଲା ଯିଏ ଘଣ୍ଟି ବଜଉଛି, ସେ ହେଲା ଆସୁ, ବଡ଼ ସାର୍ଙ୍କର ପୁଅ। ଆଉ ଏପଟେ ଦେଖିପାରୁଥିବେ, ଆମ ସାର୍ ହେଲା ଠିଆ ହେଇଛନ୍ତି ଏପଟରେ। ତ ଦେଖିପାରୁଥିବେ, ମୁଁ ବି ସେକଟ ଏମିତି ସେମିତି ହେଉଛି। ତ ସେ ତାର ଭିଡ଼ିଓ ସୁଟ୍ କରୁଛି ଗୋଟେ ସାଙ୍ଗଟେ। ତ ଦେଖିପାରୁଥିବେ, ପୁରା ଧୂଆଁ ମୁଆଁ ହେଲା, ମାନେ ଝୁଣା ମୁଣା ଦିଆ ହେଇ ସାରିଲାଣି। ସବୁ ଛୁଆଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ, ଏବେ କେତେବେଳେ ଭୋଗଟା ଦିଆଯିବ, ତାପରେ ଆମେ ସ୍କୁଲ ଯିବା। କାରଣ ଆମ ନନା ଆସିଲେ 10ଟା ବେଳେ, ଆଉ ତାଙ୍କ ସ୍କୁଲର ସବୁ ବି ସବୁ 10ଟା ବେଳେ ହିଁ ପୂଜା ହେବ। ତ ସବୁ ଛୁଆମାନେ ସବୁ ଖାଇଲା ବେଳରେ ଯିବେ ବୋଲି କହୁଛନ୍ତି। ତ ଏଇଠି ସବୁ ବସୁଛନ୍ତି ଛୁଆମାନେ ସବୁ, ଯେତିକି ସବୁ ଛୁଆ ଅଛି ସବୁ ସ୍କୁଲ ଛୁଆ, ଏ କଲେଜ ଛୁଆ ନାହାନ୍ତି। ତ ଆମେ ମାନେ ଯାହା କଲେଜ ଛୁଆ, ଯେଉଁମାନେ ସବୁ ପଢ଼ିକି ଯାଇଛେ। ତ ଦେଖିପାରୁଥିବେ, ଆସୁ ତାର ହେଲା ଘଣ୍ଟି ବଜଉଛି। ତ ସେପଟର ହେଲା ଭାଇ ଜଣଙ୍କର କ୍ୟାମେରା ସୁଟିଂ କରୁଛି ତାଙ୍କ ମୋବାଇଲର। ତ ଦେଖିପାରୁଥିବେ, ସବୁ ଆମର ସବୁ ପୂଜା ପୂଜା ବି ସବୁ ମାନେ ଅଧା ଅଧି ହେଲାଣି ପ୍ରାୟ। ତ ଆମର ହୋମ ବି ଜାଳିବା ଆରମ୍ଭ ହେଇଗଲାଣି। ତ ଏବେ ହୋମ ବି ଜାଳିବା ଆରମ୍ଭ ହେଇଗଲାଣି। ତାପରେ ଏବେ ଦିଆଯିବ ହେଲା ପୁଷ୍ପାଞ୍ଜଳି, ଯାହା ମୋତେ ଜଣା। ତ ଦେଖିପାରୁଥିବେ, ସବୁ ଛୁଆମାନେ ସବୁ ବସିଛନ୍ତି, ପୁଷ୍ପାଞ୍ଜଳି ଦେବା ଆରମ୍ଭ ହେଇଗଲାଣି। ତ ଦେଖିପାରୁଥିବେ, ସବୁ ଠିଆ ହେଇଗଲେ ଆଉ ନଡ଼ିଆ ଫଟେଇବା ବି ଆରମ୍ଭ ହେଇଯିବ ତାପରେ। ତ ଦେଖିପାରୁଥିବେ, ସବୁ ପୁଷ୍ପାଞ୍ଜଳି ଦେଇସାରି ତାର ସବୁ ଲାଇନ୍ ଲାଇନ୍ରେ ସବୁ ଆସିଲେ ହେଲା ନଡ଼ିଆ ଫଟେଇବା ପାଇଁ। ତ ଦେଖିପାରୁଥିବେ, କେତେ ବଡ଼ ଲାଇନ୍ ଅଛି। ତ ସମସ୍ତେ ସବୁ ଚିଲର ପାର୍ଟି ସବୁ ରହିଛନ୍ତି ଆଉ ବଡ଼ ଛୁଆ ବି କିଛି ରହିଛନ୍ତି। ତ ଦେଖିପାରୁଥିବେ, ଏଇ ଛୁଆଟା ଫାଷ୍ଟ ନଡ଼ିଆ ଫଟେଇବ। ତ ଦେଖିପାରୁଥିବେ କେମିତି ସେ ଡରୁଛୁ ଖାଲି। ତ ସେ ନଡ଼ିଆ ଫଟେଇବା ଆରମ୍ଭ କରିସାରିଲାଣି। ତ ଫଟେଇବା ସେ ସବୁ ଆରମ୍ଭ କଲା। ତ ତାପରେ ସବୁ ଗୋଟେ ଗୋଟେ ଲାଇନ୍ ହେଇକି ଆଇଲେ। ତ ଦେଖିପାରୁଥିବେ, ଶୁଭମ ବି ତାର ନଡ଼ିଆ ମଡ଼ିଆ ସବୁ ଫଟେଇବା ଆରମ୍ଭ କଲାଣି। ତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ସବୁ ଛୁଆ ସବୁ ନଡ଼ିଆ ଫଟେଇବା ଆରମ୍ଭ କଲେଣି। ତ ଗୋଟେ ନଡ଼ିଆ ହେଲା ଠାକୁରଙ୍କୁ ଦିଆଯିବ, ଗୋଟେ ନଡ଼ିଆ ହେଲା ଜଣେ ନେଇକି ଯିବେ, ମାନେ ଯିଏ ଆଣିଥିବ ସେ ନେଇକି ଯିବ। ତ ଦେଖିପାରୁଥିବେ, ଜଣେ ହେଲା ତାର ରଖିଲା ଡବା ଡଲାର, ତ ସିଏ ଆଉ ଗୋଟେ ନେଇକି ପଳେଇଲା। ତ ଆସୁ ସାର୍ ଆଉ ଆସିକି ନଡ଼ିଆଟା ଫଟେଇବେ, ତ ସେ ଫଟେଇ ପାରିଲେନି। ତ ଦେଖିପାରୁଥିବେ, କେଇଠି କେଇଠି ପଳେଇଉଛି ନଡ଼ିଆ, ତାର ଫଟେଇବ ବୋଲି ଚାହୁଁନି। ତ ସାର୍ ନଡ଼ିଆଟାକୁ ଫଟେଇ ଦେଲେ। ତ ଦେଖିପାରୁଥିବେ, ପାଣି ଫାଣି ସବୁ ବାହାରିଲା। ତ ତାପରେ ସବୁ ଠିଆ, ତାପରେ ସବୁ ନଡ଼ିଆ ଫଟା ସରିଲା। ଆଉ ସେପଟେ ଦେଖିପାରୁଥିବେ, ମ୍ୟାଡ଼ାମ ସବୁ ଭୋଗ ତିଆରି କରୁଛନ୍ତି, କାରଣ ସବୁ ଛୁଆମାନେ ସବୁ ଖାଇକି ଯିବେ ସ୍କୁଲ। ତ ଦେଖିପାରୁଥିବେ, ଆଉ ପଡ଼ିଆ ବି ସବୁ ଦିଆଯିବ ସମସ୍ତଙ୍କୁ। ତ ଦେଖିପାରୁଥିବେ, ସବୁ ଭୋଗ ବି ପ୍ରସ୍ତୁତ ହେଲାଣି। ତ ନନା ତାଙ୍କର ସବୁ ଇଏ କଲେଣି, ଦକ୍ଷିଣା ଦକ୍ଷିଣା ସବୁ ମାଗିଲେଣି। ତ ଯିଏ ଯାହାର ସବୁ ଦକ୍ଷିଣା ମକ୍ଷିଣା ସବୁ ଦେଇକି ସବୁ ଯିବେ। ସେମାନେ ସବୁ ନଡ଼ିଆ ମଡ଼ିଆ ଦେଇ ସାରିକି ସବୁ ତାଙ୍କର ଭୋଗ ମୋଗ କାମ ଚାଲିଛି। ତ ଦେଖିପାରୁଥିବେ, ଛୁଆମାନେ ସବୁ ଅନେଇକି ବସିଛନ୍ତି କେତେବେଳେ ହେଲା ଭୋଗ ଦିଆଯିବ। ତାଙ୍କ ସବୁ ଭୋକ ରହିଛନ୍ତି ସବୁ। ସକାଳେ ମୂଳୁ 10ଟା 12ଟା ହେଲାଣି। ତ ସେଥିପାଇଁ ସବୁ ଭୋଗକୁ ଅନେଇକି ରହିଛନ୍ତି, ସବୁ କେତେବେଳେ ଭୋଗ ଦିଆଯିବ। ତ ନନା ତାର ଆଉ ଗୋଟେ କାମକୁ ଯିବ ବୋଲି ତାର ଫୋନ୍ ମୋନ୍ ମାରିକି ସବୁ କହିଲେଣି। ତ ଦେଖିପାରୁଥିବେ, ସବୁ ଛୁଆମାନେ ସବୁ ଏଠି ସବୁ ରହିଛନ୍ତି, ଠିଆ ହେଇଛନ୍ତି। ତ ଅଧେ ଛୁଆ ସବୁ ବାହାରେ ବସୁ ଠିଆ ହେଇଛନ୍ତି। ତ ସବୁ ଭୋଗ ମୋଗ ଦିଆ ହେଇ ସାରିଲା ପରେ ସମସ୍ତେ ଗୋଟେ ଗୋଟେ ପୁଡ଼ିଆ ନେଇକି ସବୁ ଚାଲିଛନ୍ତି ଘରକୁ। ତ ଦେଖିପାରୁଥିବେ, ଆମକୁ ବି ସବୁ ପୁଡ଼ିଆ ମୁଡ଼ିଆ ଦେଲେ। ତ ମୁଁ ହେଲା ଆଗେ ସବୁ ଛୁଆମାନଙ୍କ କତିରୁ ଖାଇସାରିଲା ପରେ ମୁଁ ମୋ ପୁଡ଼ିଆ ନେଇକି ବାହାରକୁ ପଳେଇ ଆସିଲି। ତ ଦେଖିପାରୁଥିବେ, ମୁଁ ପୁରା ଚାଲିଛି ଘରକୁ। ତ ପୂଜା ସରିଲା ପରେ ମୁଁ ତାପରେ ଘରେ ଆସିକି ପହଞ୍ଚି ଗଲିଣି। ତ କିଛି ସମୟ ପରେ ଫେରେ ଭଉଣୀମାନେ କହିଲେ କି ଚାଲ ଯିବା ଛକ ପାଖକୁ। ତ ଛକ ପାଖକୁ ଯାଇ ଯାଇ ତ ଆମେ ବ୍ଲକରେ ବି ଦର୍ଶନ କରିକି ଯିବା ଠାକୁରଙ୍କୁ। ତ ଏଇଟା ହେଲା ଆମ ରେମୁଣା ବ୍ଲକର ଗଣେଶ ଠାକୁର ହେଇଥିଲା, ତାଙ୍କ ମୂର୍ତ୍ତି ପୂଜା ହୁଏ। ତ ଦେଖିପାରୁଥିବେ, ଏଠି ହେଲା ପୂଜା ମୁଜା ସରିଗଲାଣି। ତ ଦେଖିପାରୁଥିବେ, ସବୁ ମାନେ ଦୀପ ସବୁ ଜଳା ହେଇଛି। ତ ଆମେ ଆସିକି ପହଞ୍ଚିଗଲେ ରେମୁଣା ବ୍ଲକ ଛକ ପାଖର। ତ ସେଠି ଆସିକି ଦେଖିଲେ କି ସବୁ ଲୋକ ବସିଛନ୍ତି, ଠିଆ ହେଇଛନ୍ତି। ତ ଆସିକି ହେଲା ଆମେ ଜୁହାର ହେଇକି ଠାକୁର ଦର୍ଶନ କରିକି ଚାଲିଲୁ। ତ ଦେଖିପାରୁଥିବେ, ସବୁ ଲୋକ ସବୁ ଅଛନ୍ତି, ସବୁ କାକା ଆଉ ଦି କାକା ସବୁ ରହିଛନ୍ତି ଏଇଠି। ତ ସେଠି ଫେର କାମ ଦାମ ସାରି ଦେଇକି, ସେଠି ଠାକୁର ଦେଖି ସାରିକି ଆମେ ଫେର ଆଇଲୁ ହେଲା ମେଡ଼ିକାଲ କଲେଜ ଆଡ଼କୁ। ତ ସେଠି ହେଲା ପପୁ ଭାଇଙ୍କ ତାଙ୍କ ଦୋକାନ ପାଖର ସବୁ ଅଛି, ଗଣେଶ ଠାକୁର ହେଇଛି। ତ ସେଠି ଆମେ ଦର୍ଶନ କରିସାରିକି ଦେଖିପାରୁଥିବେ, ଆମ ଗଣେଶ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ସେଠି ଆମେ ଦର୍ଶନ କରିଦେଇକି ଫେର ଆମେ ଚାଲିଲୁ ହେଲା ମେଡ଼ିକାଲ କଲେଜ ଭିତରେ। ଜଣେ ଆଜି ଏଇଥର ନୂଆ ଅନୁଷ୍ଠାନ କରିଛନ୍ତି, ତ ଓପନିଂ କରିଛନ୍ତି ଗଣେଶ ଠାକୁରଙ୍କ ପୂଜା। ତ ଦେଖିପାରୁଥିବେ, ଏଠି ସବୁ ଅଟୋ ଷ୍ଟାଣ୍ଡ, ଆମ୍ବୁଲାନ୍ସ ସବୁ ଦୋକାନ ମୋକାନ ସବୁ କରିଛନ୍ତି। ସେମାନେ ସବୁ ପଇସା ଦେଇକି ସବୁ କରିଛନ୍ତି। ତ ଆଗରେ ଆସି ସବୁ ଫଟୋ ମଟୋ ସବୁ ଉଠାଉଛନ୍ତି ଛୁଆ ଭଉଣୀମାନେ ଆଉ ଭାଇମାନେ। ତ ଦେଖିପାରୁଥିବେ, ଏଠି ହେଲା ଦେଖ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ତ ଆମେ ସେଠି ଫେର ଠାକୁର ଦର୍ଶନ କରିଦେଇକି ଫେର ଚାଲିଲୁ ଆମେ ଘରକୁ। ତ ଦେଖିପାରୁଥିବେ, ଆମେ ମେଡ଼ିକାଲ କଲେଜରୁ ବାହାରିଲୁଣି। ତ ଦେଖିପାରୁଥିବେ, ଆମେ ଫେର ଯୋଗୁ ଯାଉଥିଲା ବେଳେ ଏଠି 2 ଜଣ କହିଲେ ହେଲା କୁରକୁରି ଖାଇବାକୁ ବୋଲି। ସେ ତାଙ୍କ ପଇସାରେ ସବୁ କୁରକୁରି ମୁରକୁରି ସବୁ ନେଇକି ଚାଲିଛନ୍ତି। ତ ମୋତେ ଲାଗିଲା ଟିକେ ଯାଇ ଟିକେ ପାଣି ଘର ଆଡ଼େ ଟିକେ ବୁଲି ଆସେ। ତ ଦେଖିପାରୁଥିବେ, ଏଠି ସବୁ ପୁରା କେତେ ଜୋରସେ ପୁରା ବର୍ଷା ମର୍ଷା ତ ପକଉଥିଲା ସେତେବେଳେ, ବର୍ଷା ଏଇନା ଛାଡ଼ି ହେଇଛି, କ୍ଲାଉଡଲି ହେଇଛି ସବୁ ଆକାଶ। ତ ଦେଖିପାରୁଥିବେ, ଏବେ ସଞ୍ଜବେଳର ଦୃଶ୍ୟ। ତ ଦେଖିପାରୁଥିବେ, ପୁରା ଲୋକମାନଙ୍କ ସବୁ ଚାଲିଛନ୍ତି। ତ ଏଟା ହେଲା ନୀଳଗିରି ପାହାଡ଼, ଯେ ଆମ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ସେପଟର। ତ ସେଟା ହେଲା ନୀଳଗିରି ସାଇଡ଼ର। ତ ଆଜିକା ଭିଡ଼ିଓ କେମିତି ଲାଗିଲା, ତ ଆପଣ ନିହାତି ଜଣେଇବେ। କମେଣ୍ଟ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।